ଆରେ ତୁ ଆଜି ଭାରି ଖୁସି ଜଣାପଡୁଛୁ, ପୁଣି ହାତରେ ମିଠା ପ୍ୟାକେଟ୍। କଥା କ'ଣ, ଲଟେରୀ ଲାଗିଗଲା କି?
ଆରେ ସାଙ୍ଗ, ତୁ ପ୍ରଥମେ ମିଠା ଖା, ତାପରେ ମୁଁ ଖୁସି ଖବର କହିବି। ତୁ ଆଗେ ଆଁ କଲୁ, ମୁଁ ତୋ ପାଟିରେ ଟିକେ ମିଠା ଖୁଆଇଦିଏ।
ହଉ ଦେ, ଏବେ କହ ଖୁସି ଖବରଟା କ'ଣ, ଆଉ ବୁଲେଇ ବଙ୍କେଇ କହନି।
ଆରେ ସାଙ୍ଗ, ମୁଁ ବାପା ହେଇଗଲି। ମୋର ଗୋଟେ ଝିଅ ହେଇଛି, ପୁରା ତା ମା ଭଳିଆ ହେଇଛି। ମୋ ଘରକୁ ଲକ୍ଷ୍ମୀ ଆସିଲେ ରେ ସାଙ୍ଗ।
ତୋର ଝିଅ ହେଇଛି, ତୁ ଯେମିତି ଖୁସି ହଉଛୁ ଲାଗୁଛି ତୁ ଗଡ଼ ଜିତି ଫେରିଛୁ। ଆରେ ସାଙ୍ଗ, ଝିଅ ହେଲାନି ଯେ ଆଜିଠାରୁ ତୋର ଦୁଃଖ ଆରମ୍ଭ ହୋଇଗଲା। ଏବେଠାରୁ ତା ବାହାଘର ପାଇଁ ଟଙ୍କା ସଞ୍ଚୟ କରିବା ଆରମ୍ଭ କରିଦେ, ନହେଲେ ଭବିଷ୍ୟତରେ ହଇରାଣ ହବୁ ଯେ। ମୋର କିଛି ଟେନସନ୍ ନାହିଁ, ଯାହା ହଉ ମୋର ଗୋଟେ ପୁଅ ହେଇଛି। ପୁରୁଷ ପୁଅ ଖଟିବ ଆଉ ଖାଇବ, ମୋର କି ଟେନସନ୍।
ଆରେ ଜଗନ, ଯୁଗ କେଉଁଠି ପହଞ୍ଚିଲାଣି, ତୁ ସେଇଠି ଅଛୁ? ହଉ, ମୁଁ ଯାଉଛି। ହଁ ସାଙ୍ଗ, ତୋ କଥା ଟିକେ ମୋତେ ଭଲ ଲାଗିଲାନି ରେ। କିଏ ଜଗନ, ମୋ ଭାଇ! ଆରେ ଦୀର୍ଘ 28 ବର୍ଷ ପରେ ତୋ ସହିତ ଭେଟ ହେଲା। ତୁ ଗାଁ ଛାଡ଼ି ଭୁବନେଶ୍ୱର ଚାଲିଗଲୁ ଯେ ସେବେଠୁ ତୋର ଆଉ ଦେଖା ଦର୍ଶନ ନାହିଁ।
ହଉ ସାଙ୍ଗ, ମୁଁ ଟିକେ ଟାୟାର୍ଡ ହୋଇଯାଇଛି, କାଲି ସକାଳୁ ତୁ ଘରକୁ ଆସିବୁ, କଥା ହେବା।
ହଉ, ମୁଁ ଯାଉଛି, କାଲି ଆସିବି।
ଆରେ ତୁ କ'ଣ ଆଜି ଭାରି ଖୁସି, ହାତରେ ପୁଣି ମିଠା ପ୍ୟାକେଟ୍। କଥା କ'ଣ? ମୁଁ ଭୁବନେଶ୍ୱରରୁ ଆସିଛି, ତତେ ମିଠା ଦେବା କଥା, ତୁ କ'ଣ ପାଇଁ ମିଠା ଆଣିଛୁ?
ଜଣେ ବାପା ହିସାବରେ ମୁଁ ଆଜି ବହୁତ ଖୁସି। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ମୋ ଝିଅ 50 ନମ୍ବର ସ୍ଥାନରେ ଅଛି। ଏବେ ମୋ ଝିଅ କଲେକ୍ଟର ସାହାବାଣୀ ହେଇଯିବ। ଏବେ ସମସ୍ତେ କହିବେ, ହେଇ ଦେଖ, କଲେକ୍ଟର ମ୍ୟାଡ଼ାମଙ୍କ ବାପା ଆସୁଛନ୍ତି। କହିଲୁ ସାଙ୍ଗ, ଗୋଟେ ବାପା ପାଇଁ ୟାଠୁ ଖୁସି ଆଉ କ'ଣ ହୋଇପାରେ? ଆଚ୍ଛା କହିଲୁ, ତୋ ପୁଅ ଏବେ କ'ଣ କରୁଛି?
ଆରେ ସାଙ୍ଗ, ମୋ ମୁଣ୍ଡ ଆଜି ତୋ ପାଖେ ନଇଁ ଯାଉଛି। ତୋ ଝିଅ ଯେଉଁଦିନ ହୋଇଥିଲା ସେଦିନ ତୁ ଏମିତି ମିଠା ପ୍ୟାକେଟଟେ ଧରି ଆସିଥିଲୁ। ମୁଁ ତତେ ଯାହା କହିଥିଲି ଏବେ ବି ମୋର ମନେ ପଡ଼ୁଛି। ଝିଅ ହଉ କି ପୁଅ, ସମସ୍ତେ ସମାନରେ ସାଙ୍ଗ। ମୋ ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ ଥିଲା। ଆରେ ତୁ ପଚାରୁଥିଲୁ ବା ତୋ ପୁଅ କ'ଣ କରୁଛି? ପାଠ ସାଠ କିଛି ହେଲାନି, ସାଙ୍ଗମାନଙ୍କ ସହ ମିଶି ପୁରା ଖରାପ ହେଇଗଲା। ଏବେ ଗୋଟେ ପାନ ଦୋକାନଟେ କରିଛି।
ଆଜି ବି ଏମିତି ଅନେକ ଲୋକ ଅଛନ୍ତି, ଘରେ କନ୍ୟା ସନ୍ତାନଟି ଜନ୍ମ ହେଲେ ପରିବାର ଲୋକେ ମନଉଣା କରନ୍ତି। ସେଇ ଝିଅ ଦିନେ ରାଷ୍ଟ୍ରପତି ନ ହେବେ ସେ କଥା କିଏ କହିବ? ସବୁ ପରେ ବି ଏହା ଏକ ସମ୍ପୂର୍ଣ୍ଣ କାଳ୍ପନିକ କାହାଣୀ ଥିଲା।